ନମସ୍କାର, ବାଟେ ଘାଟେ ରାଜନୀତିକୁ ଆପଣମାନଙ୍କୁ ସ୍ୱାଗତ।
ସ୍ପେଶାଲ।
ଆଜି ଆଲୋଚନା କରିବା ରାଜ୍ୟର ପ୍ରମୁଖ ଲୋକସଭା ଆସନ ଗୁଡ଼ିକ ଉପରେ। ଏମିତି 6ଟି ଲୋକସଭା ଆସନ ରହିଛି ଯାହା ଉପରେ ପୁରା ରାଜ୍ୟବାସୀଙ୍କର ନଜର ରହିଛି। ଉପକୂଳର 5ଟି ଲୋକସଭା ଆସନ ପୁରୀ, ଭୁବନେଶ୍ୱର, କଟକ, ତା ସହିତ କେନ୍ଦ୍ରାପଡ଼ା ଏବଂ ଦକ୍ଷିଣ ଓଡ଼ିଶାର ପ୍ରମୁଖ ଲୋକସଭା ଆସନ ବ୍ରହ୍ମପୁର। କେଉଁ ଆସନରେ ଫାଇଟ୍ ହେଲେ କାହାର ଜିତାପଟ ହେବ ଏବଂ ଅତୀତ କ'ଣ କହୁଛି, ଏହି ଆସନରେ ଦଳଗୁଡ଼ିକୁ କ'ଣ ଫାଇଦା ମିଳିଛି, ବିଜେପି ବିଜେଡି କିଭଳି ଭାବରେ ରଣନୀତି କରି ମଇଦାନକୁ ଏଥର ଓହ୍ଲାଇଛନ୍ତି, ଏହି ଆସନ ଗୁଡ଼ିକ ଉପରେ ଆମେ ଆଲୋଚନା କରିବା। ପ୍ରଥମେ ଯଦି ସମ୍ବଲପୁର ଆସନ ଦେଖିବା, ସମ୍ବଲପୁର ଆସନ ଏଥର ହଟ୍ ସିଟ୍ ରହିଛି। ସମ୍ବଲପୁର ନିଜେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅନେକ ଦିନ ପରେ ପ୍ରତ୍ୟକ୍ଷ ଭାବରେ ଲୋକସଭା ନିର୍ବାଚନରେ ସେ ଓହ୍ଲାଇଛନ୍ତି ମଇଦାନକୁ। ତେଣୁ ସମ୍ବଲପୁର ଆସନ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ଏ ସମ୍ବଲପୁର ଆସନରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବିପକ୍ଷରେ ବିଜେଡି ପ୍ରାର୍ଥୀ କରିଛି ନିଜେ ପ୍ରଣବ ପ୍ରକାଶ ଦାସଙ୍କୁ। ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଏଠୁ ପ୍ରାର୍ଥୀ ହୋଇଛନ୍ତି। ଯେହେତୁ ଅନେକ ଦିନ ପରେ ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁର ଲୋକସଭା ଆସନରେ ପ୍ରାର୍ଥୀ ହୋଇଛନ୍ତି ଏବଂ ମଇଦାନକୁ ଓହ୍ଲାଇଛନ୍ତି, ତେଣୁ ବିଜେପି ଚାହୁଁଛି କି ଗଲାଥର ରେଜଲ୍ଟକୁ ପୁଣି ଥରେ ସମ୍ବଲପୁର ଆସନରେ ରିପିଟ୍ କରିବ। କାରଣ ଗଲାଥର ନୀତେଶ ଗଙ୍ଗଦେବ ଏଠାରୁ ସାଂସଦ ଭାବରେ ପ୍ରଥମ କରି ବିଜେପି ସମ୍ବଲପୁର ଆସନକୁ ଦଖଲ କରିଥିଲା ଏବଂ ଏଥର ମଧ୍ୟ ନିଜେ ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁର ଆସନରୁ ନିଜର ଭାଗ୍ୟ ପରୀକ୍ଷା କରୁଛନ୍ତି। କିନ୍ତୁ ତାଙ୍କ ରାସ୍ତାକୁ ଅଟକାଇବା ପାଇଁ, ତାଙ୍କୁ ଅଟକାଇବା ପାଇଁ ଏଠୁ ପ୍ରଣବ ପ୍ରକାଶ ଦାସ ବିଜେଡିରୁ ପ୍ରାର୍ଥୀ ହୋଇଛନ୍ତି। ସେପଟେ ବ୍ରହ୍ମପୁର ଲୋକସଭା ଆସନକୁ ଦେଖିଲେ, ବ୍ରହ୍ମପୁର ଲୋକସଭା ଆସନ ଦକ୍ଷିଣ ଓଡ଼ିଶାର ଏକ ପ୍ରମୁଖ ଲୋକସଭା ଆସନ କୁହାଯାଉଛି। ପଲିଟିକାଲ ପାୱାର ସେଣ୍ଟର କୁହାଯାଏ ବ୍ରହ୍ମପୁର ଲୋକସଭା ଆସନକୁ ଦକ୍ଷିଣ ଓଡ଼ିଶାର ଏବଂ ଏଠାରୁ ହିଁ ଅନେକ ତୁଙ୍ଗ ବରିଷ୍ଠ ନେତାମାନେ ନିର୍ବାଚିତ ହୋଇଛନ୍ତି। କିନ୍ତୁ ବିଜେପି ଗୋଟିଏ ଥର, ଯଦିଓ ଇତିହାସକୁ ଦେଖିଲେ ଗୋଟିଏ ଥର ଏଠୁ ନିର୍ବାଚିତ ହୋଇଛି, କିନ୍ତୁ ଏଥର ବିଜେପି ଏଠୁ ଭାଗ୍ୟ ପରୀକ୍ଷା କରୁଛି ଏବଂ ପ୍ରାର୍ଥୀ ବଦଳି ଯାଇଛନ୍ତି। ଭୃଗୁବକ୍ସି ପାତ୍ର, ଯିଏକି ଗଲାଥର ବିଜେପି ତରଫରୁ ପ୍ରାର୍ଥୀ ହୋଇଥିଲେ ଏବଂ କଡ଼ା ଟକ୍କର ଦେଇଥିଲେ ବିଜେଡିର ଯିଏ ପ୍ରାର୍ଥୀ ଥିଲେ ଚନ୍ଦ୍ରଶେଖର ସାହୁଙ୍କୁ, କିନ୍ତୁ ଏଥର ଭୃଗୁବକ୍ସି ପାତ୍ର ବିଜେପି ଛାଡ଼ି ଯେତେବେଳେ ବିଜେଡିରେ ଯୋଗ ଦେଇଛନ୍ତି, ତାଙ୍କର ଲଢ଼େଇ ହେବ ବିଜେପିର ପ୍ରଦୀପ ପାଣିଗ୍ରାହୀଙ୍କ ସହିତ। ବିଜେଡିରୁ ବହିଷ୍କାର ହେବା ପରେ ପ୍ରଦୀପ ପାଣିଗ୍ରାହୀ ଏଥର ବିଜେପିରେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି ଏବଂ ଦଳର କ୍ୟାମ୍ପେନ୍କୁ ଦକ୍ଷିଣ ଓଡ଼ିଶାରେ ଆଗକୁ ନେଇ ଚାଲିଛନ୍ତି। ପ୍ରଦୀପ ପାଣିଗ୍ରାହୀ ଖୁବ୍ ଦମ୍ଭୋକ୍ତି ଦେଖାଉଛନ୍ତି ଏବଂ ଦୃଢ଼ ଆତ୍ମବିଶ୍ୱାସ ମଧ୍ୟ ରହିଛି କି ବ୍ରହ୍ମପୁରରେ ଏଥର ବିଜେପି ଆସିବ ଏବଂ ସବୁ ଲୋକସଭା ସେଗମେଣ୍ଟରେ ମଧ୍ୟ ଦଳ ଭଲ କରିବ ବୋଲି ଆଶା କରିଛନ୍ତି। ସେହିପରି କଟକ କଥା ଯଦି ଦେଖିବା, କଟକ ଏକ ଚର୍ଚ୍ଚିତ ବା ଐତିହ୍ୟ ସମ୍ପନ୍ନ ଲୋକସଭା ଆସନ ରହିଥାଏ। ତେଣୁ କଟକ ଗୋଟେ ବଡ଼ ସମ୍ମାନର ପ୍ରଶ୍ନ ଥାଏ ସବୁ ରାଜନୈତିକ ଦଳ ପାଇଁ। କିନ୍ତୁ ଲଗାତାର ଭାବରେ ବିଜେଡି କଟକରୁ ହିଁ ବିଜୟ ହାସଲ କରୁଥିଲା ଏବଂ ଏଠୁ ଭର୍ତ୍ତୃହରି ମହତାବ ଗଲା 6 ଥରର ସାଂସଦ ରହିଛନ୍ତି, କଟକରୁ ସେ ନିର୍ବାଚିତ ହୋଇଛନ୍ତି। ଗଲାଥର ଭର୍ତ୍ତୃହରି ମହତାବ ବିଜେପିର ଯିଏ ପ୍ରାର୍ଥୀ ରହିଥିଲେ ପ୍ରକାଶ ମିଶ୍ରଙ୍କୁ ପରାସ୍ତ କରିଥିଲେ, 1,20,000ରୁ ଅଧିକ ଭୋଟରେ ବିଜୟ ହାସଲ କରିଥିଲେ ଭର୍ତ୍ତୃହରି। କିନ୍ତୁ ଏଥର ଖେଳ ବଦଳି ଯାଇଛି। ଭର୍ତ୍ତୃହରି ମହତାବ ବିଜୁ ଜନତା ଦଳ ଛାଡ଼ି ଏବେ ବିଜେପିରେ ମିଶିଲେ। ତାପରେ ବିଜେପି ତରଫରୁ, ଭାରତୀୟ ଜନତା ପାର୍ଟି ତରଫରୁ ଏଥର କଟକରୁ ପ୍ରାର୍ଥୀ ହୋଇଛନ୍ତି ଭର୍ତ୍ତୃହରି ମହତାବ। କିନ୍ତୁ ବିଜେଡି ପ୍ରାର୍ଥୀ କରିଛି ନୂଆ କରି ରାଜନୀତିରେ ପାଦ ଥାପିଥିବା ସଂତୃପ୍ତ ମିଶ୍ରଙ୍କୁ। ସଂତୃପ୍ତ ମିଶ୍ର ରାଜ୍ୟ ସରକାରଙ୍କ ଉନ୍ନତିମୂଳକ କାର୍ଯ୍ୟ ସହିତ କଟକରେ ଥିବା ବଡ଼ ସଂଗଠନକୁ ପାଥେୟ କରି, ଆଧାର କରି କଟକରେ ନିଜର ଭାଗ୍ୟ ପରୀକ୍ଷା କରୁଛନ୍ତି। ତେଣୁ ସଂତୃପ୍ତ ମିଶ୍ର ଏବଂ ଭର୍ତ୍ତୃହରି ମହତାବଙ୍କ ଭିତରେ ଏଥର ଗୋଟେ କଡ଼ା ଫାଇଟ୍ ହେବାକୁ ଯାଉଛି କଟକରେ, ଆ ଉପରେ ନଜର ରହିବ। ଏହାପରେ ଭୁବନେଶ୍ୱର ଲୋକସଭା ଆସନ ବାବଦରେ ଯଦି ଆଲୋଚନା କରାଯିବ, ଭୁବନେଶ୍ୱର ଲୋକସଭା ଆସନରେ ପ୍ରଥମ ଥର ପାଇଁ 2019ରେ ଭାରତୀୟ ଜନତା ପାର୍ଟି ବା ବିଜେପି ଅପରାଜିତା ଷଡ଼ଙ୍ଗୀଙ୍କ ଜରିଆରେ ଆସନକୁ ଦଖଲ କରିଥିଲା। ଅପରାଜିତା ଷଡ଼ଙ୍ଗୀ 2019ରେ ଭୁବନେଶ୍ୱର ଆସନରେ ଜିତାପଟ ହାସଲ କରିଥିଲେ। ତାଙ୍କଠାରୁ ପରାସ୍ତ ହୋଇଥିଲେ ଅରୁପ ପଟ୍ଟନାୟକ। ଅଳ୍ପ ଭୋଟରେ ଅରୁପ ପଟ୍ଟନାୟକ ଅପରାଜିତାଙ୍କଠାରୁ ପରାସ୍ତ ହୋଇଥିଲେ। କିନ୍ତୁ ଏଥର ପୁଣି ଥରେ ବିଜେପି ଅପରାଜିତାଙ୍କୁ ରିପିଟ୍ କରିଛି। ସେପଟେ ବିଜେଡି, ବିଜୁ ଜନତା ଦଳ ସୁର ରାଉତରାୟ, ବରିଷ୍ଠ କଂଗ୍ରେସ ଲିଡର ସୁର ରାଉତଙ୍କ ପୁଅ ମନ୍ମଥ ରାଉତରାୟଙ୍କୁ ଏଥର ଆଣି ଏକ୍ସପେରିମେଣ୍ଟ କରୁଛି ଏବଂ ଦଳ ଆଶାବାଦୀ ରହିଛି କି ଯେହେତୁ ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ଅଧୀନରେ ଥିବା ସବୁ ଆସେମ୍ବଲି ସେଗମେଣ୍ଟରେ ଦଳର ପକଡ଼ ରହିଛି, ସବୁ ବିଧାନସଭା ଆସନରେ ବିଜେଡି ହିଁ ଜିତାପଟ ହାସଲ କରୁଛି, ତେଣୁ ଏଥର ଭୁବନେଶ୍ୱର ଲୋକସଭା ଆସନରେ ମଧ୍ୟ ଫଳାଫଳ କିଛି ସେଇଭଳି ହେବାକୁ ଯାଉଛି। ତେଣୁ ସେଇ ଆଧାରରେ ବା ରାଜ୍ୟ ସରକାରଙ୍କର ବିଭିନ୍ନ କାମକୁ ପାଥେୟ କରି, ଆଧାର କରି ବର୍ତ୍ତମାନ ଭୋଟ ଯୋଗାଡ଼ୁଛି ବିଜୁ ଜନତା ଦଳ। ଏଠି ମନ୍ମଥ ଏବଂ ଅପରାଜିତାଙ୍କ ଭିତରେ ଟକ୍କର ହେବ। ପୁରୀ ଲୋକସଭା ଆସନ ଇଏ ସମ୍ମାନର ପ୍ରଶ୍ନ ଉଭୟ ବିଜେଡି ପାଇଁ ଏବଂ ବିଜେପି ପାଇଁ। କାହିଁକି ନା ବିଜୁ ଜନତା ଦଳ ପୁରୀ ଲୋକସଭା ଆସନରେ ଅନେକ କିଛି କାର୍ଯ୍ୟ କରିଛି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଠାରୁ ଆରମ୍ଭ କରି ଅନେକ ଏବେ ଏୟାରପୋର୍ଟ ନିର୍ମାଣ ପାଇଁ ମଧ୍ୟ ଯୋଜନା ଚାଲିଛି, ସରକାର ସ୍ୱପ୍ନ ରଖିଛନ୍ତି। ତେଣୁ ପୁରୀ ଲୋକସଭା ଆସନକୁ ହାସଲ କରିବା ପାଇଁ ଦଳ ଚାହିଁବ ଏବଂ ଆଗରୁ ମଧ୍ୟ ଲଗାତାର ଭାବରେ ବିଜୁ ଜନତା ଦଳ ନିଜ ପକଡ଼ରେ ରଖିଛି, ନିଜ ଅଧୀନରେ ରଖିଛି ପୁରୀ ଲୋକସଭା ଆସନକୁ। ଏଠୁ ବିଜେପି କେବେ ବି ବିଜୟ ହାସଲ କରିନାହିଁ, କିନ୍ତୁ ଗଲାଥର ପୁରୀ ଭଳି ଗୋଟେ ଷ୍ଟ୍ରଙ୍ଗ ଜୋନ୍ରେ ଆଟାକ୍ କରିଥିଲା ଭାରତୀୟ ଜନତା ପାର୍ଟି। ସମ୍ବିତ ପାତ୍ର ନୂଆ କରି ଭାଗ୍ୟ ପରୀକ୍ଷା କରିଥିଲେ ପୁରୀ ଲୋକସଭା ଆସନରୁ ଏବଂ କଡ଼ା ଟକ୍କର ଦେଇଥିଲେ ପିନାକୀ ମିଶ୍ରଙ୍କୁ। କିନ୍ତୁ ଏଥର ପ୍ରାର୍ଥୀ ଭାବରେ ସମ୍ବିତ ପାତ୍ରଙ୍କୁ ବିଜେପି ପୁଣି ରିପିଟ୍ କରିଛି। କିନ୍ତୁ ବିଜେଡି ଏଥର ପୁରୀ ଲୋକସଭା ଆସନ ପାଇଁ ଗଲାଥର ଭୁବନେଶ୍ୱର ଛିଡ଼ା ହୋଇଥିବା ଅରୁପ ପଟ୍ଟନାୟକଙ୍କୁ ପ୍ରାର୍ଥୀ କରିଛି। ଏଠି ମଧ୍ୟ ଦ୍ୱିମୁଖୀ ଲଢ଼େଇ ହେବ ବୋଲି କୁହାଯାଉଛି। ସେହିପରି କେନ୍ଦ୍ରାପଡ଼ା ଲୋକସଭା ଆସନ, ଏକଦା ବିଜୁ ପଟ୍ଟନାୟକ ଏହି ଆସନରୁ ବିଜୟ ହାସଲ କରିଥିଲେ। ତେଣୁ ବିଜୁ ଜନତା ଦଳ ବା ବିଜେଡି କେବେ ବି ଚାହିଁବ ନାହିଁ କି କେନ୍ଦ୍ରାପଡ଼ା ଆସନ ତା ହାତରୁ ଖସିଯାଉ। ତେଣୁ ଗଲାଥର ଅନୁଭବ ମହାନ୍ତି, ଅଭିନେତା ଅନୁଭବ ମହାନ୍ତିଙ୍କୁ ଏଠାରୁ ପ୍ରାର୍ଥୀ କରାଯାଇଥିଲା। ବୈଜୟନ୍ତ ପଣ୍ଡାଙ୍କ ଏଗେନଷ୍ଟରେ ସେ ଛିଡ଼ା ହୋଇଥିଲେ ବିଜେଡିରୁ, ବୈଜୟନ୍ତ ପଣ୍ଡା ବିଜେପିରୁ ଭାଗ୍ୟ ପରୀକ୍ଷା କରୁଥିଲେ, ଟକ୍କର ହେଲା, କିନ୍ତୁ ଅନୁଭବ ମହାନ୍ତି ଗୋଟେ ବଡ଼ ଭୋଟ ବ୍ୟବଧାନରେ କେନ୍ଦ୍ରାପଡ଼ାରୁ ବିଜୟ ହାସଲ କରିଥିଲେ। କିନ୍ତୁ ଏଥର ଚିତ୍ର ବଦଳି ଯାଇଛି। ଅନୁଭବ ମହାନ୍ତି ବିଜେଡି ଛାଡ଼ି ଏବେ ବିଜେପିରେ ସାମିଲ ହୋଇଛନ୍ତି ଏବଂ ପୁଣି ଥରେ ବିଜେପି ବୈଜୟନ୍ତ ପଣ୍ଡାଙ୍କୁ ରିପିଟ୍ କରିଛି। ଏବଂ ବିଜେଡି ତରଫରୁ ଅଂଶୁମାନ ମହାନ୍ତି କଂଗ୍ରେସରୁ ଆସି ବିଜେଡିରେ ମିଶିବା ପରେ ତାଙ୍କୁ ଦଳ ଭରସା କରିଛି ଏବଂ ପ୍ରଥମ ଥର ପାଇଁ ଅଂଶୁମାନ ମହାନ୍ତି ଲୋକସଭା ନିର୍ବାଚନରେ ମଇଦାନକୁ ଓହ୍ଲାଇଛନ୍ତି। ତେଣୁ ଅଂଶୁମାନ ଏବଂ ବୈଜୟନ୍ତଙ୍କ ଭିତରେ ଏଠି କଡ଼ା ଟକ୍କର ହେବାକୁ ଯାଉଛି। କଂଗ୍ରେସ ଏଠି ଥାର୍ଡ ପୋଜିସନରେ ରହୁଛି, କିନ୍ତୁ ଦ୍ୱିମୁଖୀ ଲଢ଼େଇ ବା କଡ଼ା ଟକ୍କର ବିଜେଡି ଓ ବିଜେପି ଭିତରେ ହେବାକୁ ଯାଉଛି। ପ୍ରଥମ ଥର ପାଇଁ ବିଜେପି ଏଠି ଭାଗ୍ୟ ବା ବିଜୟ ହାସଲ କରିବାକୁ ଚାହୁଁଛି। ଲୋକସଭା ଆସନ କେବେ ବି ବିଜେପି ଜିତି ନାହିଁ କେନ୍ଦ୍ରାପଡ଼ାରେ। ତେଣୁ ବୈଜୟନ୍ତଙ୍କୁ ନେଇ ସାମ୍ନାରେ ରଖି ବୈଜୟନ୍ତଙ୍କ ସଂଗଠନକୁ ଆଧାର କରି ବିଜେପି ଏଠି ଆସିବାକୁ ଚାହୁଁଛି କେନ୍ଦ୍ରାପଡ଼ା ଆସନରେ। ଇଏ ହେଉଛି ଆପଣ ଦେଖୁଛନ୍ତି 6ଟି ଲୋକସଭା ଆସନ ଆମେ ଯେଉଁଗୁଡ଼ିକ ଆଲୋଚନା କଲେ, ଉପକୂଳର ପୁରୀ, ଭୁବନେଶ୍ୱର, କଟକ, ବ୍ରହ୍ମପୁର, କେନ୍ଦ୍ରାପଡ଼ା, ତା ସହିତ ସମ୍ବଲପୁର ଲୋକସଭା ଆସନ। ଏ 6ଟି ଲୋକସଭା ଆସନ ଉପରେ ଏଥର ସମସ୍ତଙ୍କ ନଜର ରହିଛି। ଆପଣମାନେ ମଧ୍ୟ ଅପେକ୍ଷା କରିଥିବେ କି ଏଇ 6ଟି ଲୋକସଭା ଆସନରେ ଲଢ଼େଇ ଏଥର କେମିତି ହେବ, କାହିଁକି ଏଇ 6ଟି ଲୋକସଭା ଆସନକୁ ଉଭୟ ବିଜେପି ଏବଂ ବିଜେଡି ଫୋକସରେ ରଖିଛନ୍ତି, କାହିଁକି ଗୁରୁତ୍ୱ ଦେଉଛନ୍ତି ଏବଂ ଉଭୟ ଦଳ ପାଇଁ କାହିଁକି ଏହା ଗୁରୁତ୍ୱପୂର୍ଣ୍ଣ ଆସନ ଏଇ 6ଟି ଲୋକସଭା ଆସନ, ଏବଂ ଏଠି ଜିତାପଟ କାହାର ହେବ, ପଲ୍ଲା କାହାର ଭାରି ରହିଛି, ସମୀକରଣ କ'ଣ କହୁଛି। କାରଣ ଗଲା ନିର୍ବାଚନ ଠାରୁ ଏ ନିର୍ବାଚନ ଭିତରେ ଅନେକ କିଛି ପରିବର୍ତ୍ତନ ହେଇଛି। ଏଇ ଗଲା କିଛି ଦିନ ଭିତରେ ରାଜନୈତିକ ପାଣିପାଗ ପୁରା ବଦଳି ଯାଇଛି। କିଛି ନେତା ଯିଏ ବିଜେଡିରୁ ଠିଆ ହେଉଥିଲେ ସେମାନେ ଏଥର ବିଜେପିକୁ ଚାଲି ଆସିଛନ୍ତି ଏବଂ ବିଜେପିର କିଛି ନେତା ବିଜେଡିକୁ ଯାଇଛନ୍ତି ଏବଂ ଦଳ ବଦଳ ଖାସ କରି ଏଇ ଯେଉଁ 6ଟି ଲୋକସଭା ଆସନ ଅଧୀନରେ ଖୁବ୍ ଦେଖିବାକୁ ମିଳିଛି। କିନ୍ତୁ ଧର୍ମେନ୍ଦ୍ର ପ୍ରଧାନ ଏଥର ସମ୍ବଲପୁର ଲୋକସଭା ଆସନରୁ ଛିଡ଼ା ହେଉଛନ୍ତି। ତେଣୁ ପଶ୍ଚିମ ଓଡ଼ିଶାର ଏହି ଆସନ ଖୁବ୍ ଗୁରୁତ୍ୱ ବହନ କରୁଛି ଉଭୟ ବିଜେପି ଏବଂ ବିଜେଡି ପାଇଁ। ବିଜେଡିରୁ ପ୍ରଣବ ପ୍ରକାଶ ଦାସ ଏଠୁ ଫାଇଟ୍ କରୁଛନ୍ତି ଧର୍ମେନ୍ଦ୍ରଙ୍କ ଏଗେନଷ୍ଟରେ। ଆମ ସହିତ ଆଲୋଚନା କରିବା ପାଇଁ ଅତିଥିମାନେ ମଧ୍ୟ ଯୋଡ଼ି ହେଉଛନ୍ତି। ଆମ ସହିତ ଯୋଡ଼ି ହେଉଛନ୍ତି ସନ୍ଦୀପ ସାହୁ, ବରିଷ୍ଠ ସାମ୍ବାଦିକ, ଏବଂ ଆମ ସହିତ ଦୁଷ୍ମନ୍ତ ମୋର ସହଯୋଗୀ ଯୋଡ଼ି ହେଉଛନ୍ତି ସମ୍ବଲପୁରରୁ, ଏବଂ ମୋ ସହିତ ଯୋଡ଼ି ହେଉଛନ୍ତି ନ୍ୟୁଜ୍ ରୁମ୍ରୁ ମୋର ସହଯୋଗୀ ଅଜେଶ। ଆପଣ ସମସ୍ତଙ୍କୁ ସ୍ୱାଗତ ଆଲୋଚନାକୁ। ତ ସନ୍ଦୀପ ସାହୁ, ଆପଣଙ୍କଠାରୁ ଏ ଆଲୋଚନା ଆରମ୍ଭ କରିବାକୁ ଚାହିଁବୁ। ତ ସାହୁ, ଗୋଟି ଗୋଟି କରି 6ଟି ଲୋକସଭା ଆସନ ବାବଦରେ ଆମେ ତଥ୍ୟ ରଖିଲୁ। ଆପଣ ମଧ୍ୟ ଅନୁମାନ କରୁଛନ୍ତି କି ଆପଣ ବି ଅନୁଭବ କରୁଛନ୍ତି ଏଇ 6ଟି ଲୋକସଭାର ନିର୍ବାଚନ ବା ଭୋଟିଂ ଏଥର ଦୁଇ ବିଜେପି ବିଜେଡି ପାଇଁ ଖୁବ୍ ଗୁରୁତ୍ୱ ବହନ କରୁଛି।
ନିଶ୍ଚିତ ଭାବରେ ସେଥିରେ ସନ୍ଦେହ ନାହିଁ। ଆପଣ ଲକ୍ଷ୍ୟ କରିବେ ଯଦି ଏଇ ଯେଉଁ 6ଟି ଲୋକସଭା ନିର୍ବାଚନ ମଣ୍ଡଳୀ କଥା ଆମେ ଆଲୋଚନା କରୁଛେ, 6ଟି ଯାକରେ ବିଜେଡି ଏଥର ନୂଆ ପ୍ରାର୍ଥୀ ଠିଆ କରିଛି ଏବଂ ତା ଭିତରୁ ପୁଣି 2 ଜଣ ଅଛନ୍ତି ଅନ୍ୟ ଦଳରୁ ଆମଦାନୀ ହେଇଥିବା ନେତା। ଜଣେ ହେଉଛନ୍ତି ବ୍ରହ୍ମପୁର ଲୋକସଭା ନିର୍ବାଚନ ମଣ୍ଡଳୀରୁ ବିଜେଡି ପ୍ରାର୍ଥୀ ହେଇଥିବା ଭୃଗୁ ବକ୍ସିପାତ୍ର ଏବଂ କେନ୍ଦ୍ରାପଡ଼ାରେ ଅଂଶୁମାନ ମହାନ୍ତି। ଅରୂପ ପଟ୍ଟନାୟକ ଯିଏ ଗଲାଥର ଭୁବନେଶ୍ୱରରୁ ଛିଡ଼ା ହେଇଥିଲେ, ତାଙ୍କୁ ଏଥର ପୁରୀରେ ଠିଆ କରାଯାଇଛି। ପ୍ରଣବ ପ୍ରକାଶ ଦାସ ଯିଏ ଆଦୌ କେବେ ଲୋକସଭା ନିର୍ବାଚନ ଲଢ଼ି ନଥିଲେ, କ୍ରମାଗତ 3 ଥର ସିଏ ବିଧାନସଭାକୁ ନିର୍ବାଚିତ ହେଇଥିଲେ ତାଙ୍କ ଯାଜପୁର ନିର୍ବାଚନ ମଣ୍ଡଳୀରୁ, ସିଏ ଏଥର ଲଢ଼ୁଛନ୍ତି ସମ୍ବଲପୁରରୁ। ଏବଂ ବାକି ରହିଲା ପୁରୀ କଥା ଯଦି ଆପଣ କହିବେ, ସେଠି ଅରୂପ ପଟ୍ଟନାୟକଙ୍କୁ ପଠାଇଛି, ଯିଏକି ଗତଥର ଭୁବନେଶ୍ୱରରୁ ପ୍ରାର୍ଥୀ ଥିଲେ। ତେଣୁକରି 6ଟି ଯାକ ଏଇ ଲୋକସଭା ନିର୍ବାଚନ ମଣ୍ଡଳୀରେ ଏଥର ନୂଆ ପ୍ରାର୍ଥୀଙ୍କୁ ସୁଯୋଗ ଦେଇଛି ଏବଂ ତା ଭିତରୁ 2 ଜଣ ସମ୍ପୂର୍ଣ୍ଣ ନବାଗତ ଅଛନ୍ତି। ସଂତୃପ୍ତ ମିଶ୍ରଙ୍କ କଥା କୁହନ୍ତୁ ଆପଣ କଟକ ନିର୍ବାଚନ ମଣ୍ଡଳୀରେ ଏବଂ ଭୁବନେଶ୍ୱରରେ ମନ୍ମଥ ସାମନ୍ତରାୟ। ରାଜନୀତିରେ ସେମାନେ ସମ୍ପୂର୍ଣ୍ଣ ନବାଗତ, କୌଣସି ଅଭିଜ୍ଞ ନେତାଙ୍କ ଉପରେ ଭରସା କରିନାହାନ୍ତି। ପ୍ରଣବ ପ୍ରସନ୍ନ ପାଟଶାଣୀ ଯିଏକି ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀରୁ 5 ଥର କ୍ରମାଗତ ଭାବରେ ନିର୍ବାଚିତ ହେଇଥିଲେ, ତାଙ୍କୁ ଆସ୍ଥା ସ୍ଥାପନ ତାଙ୍କ ଉପରେ କରିପାରି ନାହିଁ କୌଣସି କାରଣରୁ। ହୁଏତ ଦଳୀୟ ନେତୃତ୍ୱକୁ ହୃଦବୋଧ ହେଇଛି ଯେ ନୂଆ ପ୍ରାର୍ଥୀ ଦେଲେ ହୁଏତ ପୁରୁଣା ପ୍ରାର୍ଥୀଙ୍କ ଠାରୁ ସେ ଭଲ ପ୍ରଦର୍ଶନ କରିପାରିବେ।
ଆଜ୍ଞା,
ତେଣୁକରି ଇଏ ଏବଂ ଏଥର ଆପଣ ଦେଖିବେ ରୋଚକ ଲଢ଼େଇ ଅନେକ।
ତ ଶ୍ରୀଯୁକ୍ତ ସନ୍ଦୀପ ସାହୁ, ଏ 6ଟି ଆସନରେ ଗୁରୁତ୍ୱ ବହନ କରୁଛି, ଲଢ଼େଇ ବି କାଣ୍ଟେକା ଟକ୍କର ହେବ କୁହାଯାଉଛି, କିନ୍ତୁ ଆପଣଙ୍କ ନଜରରେ ଏ 6ଟି ଆସନ କାହିଁକି ସମ୍ମାନର ଲଢ଼େଇ ହେବ ବୋଲି କୁହାଯାଉଛି? କାହିଁକି ସବୁ ଦଳଗୁଡ଼ିକ ବା ବିଜେପି ବିଜେଡି ଖାସ କରି ଏଇ 6ଟି ଲୋକସଭା ଆସନ ଉପରେ ନଜର ରଖିଛନ୍ତି? କ'ଣ ପାଇଁ ଏଇ ଆସନ ଗୁଡ଼ିକ ସମ୍ମାନର ପ୍ରଶ୍ନ ବୋଲି ଏଥର କୁହାଯାଉଛି ଏଥର ଲୋକସଭା ନିର୍ବାଚନରେ?
ସଭା ପ୍ରଥମେ ମୁଁ ସମ୍ବଲପୁରରୁ ଆରମ୍ଭ କରିବି, ପଶ୍ଚିମ ଓଡ଼ିଶାର ପ୍ରାଣକେନ୍ଦ୍ର, ଏବଂ ସେଠି ପ୍ରଥମ ଥର ପାଇଁ ଧର୍ମେନ୍ଦ୍ର ପ୍ରଧାନ, ଯିଏକି ଓଡ଼ିଶାର ବିଜେପିର ଫେସ୍ ବୋଲି ଯାହାକୁ କୁହାଯାଏ, ସର୍ବୋଚ୍ଚ ନେତା ବୋଲି ଧରି ନିଆଯାଏ, ସିଏ ନିର୍ବାଚନୀ ମଇଦାନରେ ଏଥର ଓହ୍ଲେଇଛନ୍ତି।
ଆଜ୍ଞା, ହଁ, ହୁଁ
ଏବଂ ତାଙ୍କ ବିପକ୍ଷରେ ଯିଏ ଅଛନ୍ତି ସିଏ ମଧ୍ୟ ବିଜୁ ଜନତା ଦଳର ଜଣେ ସବୁଠୁ ପ୍ରଭାବଶାଳୀ ନେତା, ସଂଗଠନ ସମ୍ପାଦକ ଏବଂ ଦଳୀୟ ହିୟରାର୍କିରେ ଆପଣ ଯଦି ଦେଖିବେ ନବୀନ ପଟ୍ଟନାୟକ ଏବଂ ଶ୍ରୀଯୁକ୍ତ ପାଣ୍ଡିଆନ ଏବଂ ତାପରେ ତାଙ୍କ ସ୍ଥାନ ଆସୁଛି।
ହୁଁ ହଁ
ସିଏ ମଧ୍ୟ ସମ୍ବଲପୁରର ଅବଜର୍ଭର ଥିଲେ ଦଳ ତରଫରୁ ଗତ ବର୍ଷେ ଧରିକିରି ସେଇ ସମ୍ବଲପୁର ଅଞ୍ଚଳ ସହିତ ଦଳୀୟ କର୍ମୀଙ୍କ ସହିତ ପ୍ରତ୍ୟକ୍ଷ ସମ୍ପର୍କରେ ଅଛନ୍ତି।
ଆଜ୍ଞା,
ଏବଂ ଉଭୟଙ୍କ ପାଇଁ ଏଇଥିପାଇଁ ଏଇଟା ଗୋଟେ ସମ୍ମାନର ଲଢ଼େଇ ହେବ, ଏଇଥିପାଇଁ ଯେ ଧର୍ମେନ୍ଦ୍ର ପ୍ରଧାନ ଗତ ପ୍ରାୟ ଦୁଇଟି ଟର୍ମ ଗଲା ଯେଉଁ NDA ସରକାରଙ୍କର ରାଜ୍ୟସଭାରୁ ନିର୍ବାଚିତ ହେଇକିରି ସେ କେନ୍ଦ୍ରମନ୍ତ୍ରୀ ହେଇଥିଲେ।
ହୁଁ
ଏଥର ସେ ଲୋକସଭା ମଇଦାନକୁ ଫେରିଛନ୍ତି ପ୍ରାୟ 20 ବର୍ଷ ପରେ। 2004ରେ ଶେଷ ଥର ସିଏ ଦେବଗଡ଼ରେ ନିର୍ବାଚିତ ହେଇକି ଯାଇଥିଲେ, ଯେତେବେଳେ ମେଣ୍ଟ ଥିଲା ବିଜେଡି ଏବଂ।
ଓକେ। ତ ଯେହେତୁ ପ୍ରତ୍ୟକ୍ଷ ଭାବରେ ପୁଣି ଥରେ ଲୋକସଭା ନିର୍ବାଚନରେ ଲୋକସଭା ମଇଦାନରେ ଏଥର ଓହ୍ଲାଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ତାଙ୍କ ବାଟ ଓଗାଳିବା ପାଇଁ ପ୍ରଣବ ପ୍ରକାଶ ଦାସଙ୍କୁ ବିଜେଡି ପ୍ରାର୍ଥୀ କରିଛି, ତେଣୁ ଉଭୟ ଦଳ ପାଇଁ ସମ୍ବଲପୁର ଆସନ ଖୁବ୍ ଗୁରୁତ୍ୱ ବହନ କରୁଛି। ମୁଁ ଫେରୁଛି ଆପଣଙ୍କ ପାଖକୁ ସହିତ ସନ୍ଦୀପ ସାହୁ, ଆଉ ଯେଉଁ ଆସନ ଗୁଡ଼ିକ ରହିଲା ଏ ବାବଦରେ ମଧ୍ୟ ଆଲୋଚନା କରିବା, କିନ୍ତୁ ସମ୍ବଲପୁରରେ ସ୍ଥିତି କ'ଣ? ଦୁଷ୍ମନ୍ତ ମୋର ସହଯୋଗୀ ରହିଛନ୍ତି ସମ୍ବଲପୁରରୁ। ଦୁଷ୍ମନ୍ତ, ରାଜନୈତିକ ପ୍ରଚାର ତ ଖୁବ୍ ଜୋର ଧରିଲାଣି ସମ୍ବଲପୁର ଲୋକସଭା ଆସନରେ। ଆମେ ଆଲୋଚନା ଆଜି କରୁଛନ୍ତି କି 6ଟି ଯେଉଁ ପ୍ରମୁଖ ଲୋକସଭା ଆସନ ରହିଛି ତାର ଭିତରୁ ସମ୍ବଲପୁରରେ ପାଣିପାଗ ଖୁବ୍ ଗରମ ବୋଧହୁଏ, କାରଣ ଏଠି ତ ରାଜନୈତିକ ବୟାନବାଜି ପ୍ରଚାର ମଧ୍ୟ ଆରମ୍ଭ ହୋଇଗଲାଣି। ଧର୍ମେନ୍ଦ୍ର ପ୍ରଧାନ କହି ବି ସାରିଲେଣି କି ଆପଣମାନେ ବା ସମ୍ବଲପୁରବାସୀ ହେଉଛନ୍ତି ମାଲିକ ଏବଂ ସିଏ ହେଉଛନ୍ତି ହଳିଆ। ତ ଏଠି ସମ୍ବଲପୁରରେ କେତେ ସମ୍ମାନର ଲଢ଼େଇ ହେବ ବୋଲି କହୁଛନ୍ତି ଦୁଇ ଦଳ ପାଇଁ, ଏହା କାହିଁକି ବ୍ୟାଟଲ ଅଫ୍ ପ୍ରେଷ୍ଟିଜ ଏଥର 2024 ନିର୍ବାଚନରେ?
ନିଶ୍ଚିତ ଭାବରେ ଉଦିତ, ଆମେ ଯଦି କହିବା ରାଜ୍ୟ ରାଜନୀତିର ଚଳିତ 24 ନିର୍ବାଚନରେ ସବୁଠାରୁ ହଟସ୍ପଟ ଏବଂ ପଲିଟିକାଲି ଯେଉଁଟା ହଟସ୍ପଟ କୁହାଯିବ ଏବଂ ରାଜ୍ୟ ରାଜନୀତିର ପୁରା ଫୋକସ୍ ପଏଣ୍ଟରେ ବର୍ତ୍ତମାନ ରାଜ୍ୟବାସୀଙ୍କର ରହିଛି, ସେ ହେଉଛି ସମ୍ବଲପୁର ଲୋକସଭା କ୍ଷେତ୍ର। ଆପଣ ଜାଣିଥିବେ ଦୁଇ ପ୍ରଭାବଶାଳୀ ନେତା, ଭାରତୀୟ ଜନତା ପାର୍ଟିର ଯେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଚେହେରା କରିଛି ଏବଂ ଲୋକସଭା ପ୍ରାର୍ଥୀ କରିଛି ଭାରତୀୟ ଜନତା ପାର୍ଟି, ଏବଂ କେନ୍ଦ୍ରୀୟ ନେତୃତ୍ୱ ତାଙ୍କ ଉପରେ ଆସ୍ଥା ପ୍ରକଟ କରି ଭାରତୀୟ ଜନତା ପାର୍ଟିର ଯେଉଁ ପଶ୍ଚିମ ଓଡ଼ିଶା ଗଡ଼ ରହିଛି ସେଠି ତାଙ୍କର ପ୍ରମୁଖ ଯୋଦ୍ଧାକୁ ଓହ୍ଲାଇଛନ୍ତି, ସେ ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଏବଂ ବିଜୁ ଜନତା ଦଳର ଯିଏ ସଂଗଠନ ସମ୍ପାଦକ ରହିଛନ୍ତି, ସଂଗଠନରେ ଯାହାଙ୍କର ପକଡ଼ ରହିଛି, ତାଙ୍କୁ ସମ୍ବଲପୁର ଭଳି ଏକ ସେନ୍ସିବୁଲ ଯେଉଁ ଲୋକସଭା କ୍ଷେତ୍ରରେ ବିଜୁ ଜନତା ଦଳ ତାଙ୍କୁ ଲୋକସଭା ପ୍ରାର୍ଥୀ କରିଛି।
ହୁଁ
ଏବଂ ଆପଣ ଜାଣିଥିବେ ଯେ ମାରାଥନ ପ୍ରଚାର ମଧ୍ୟ ଆରମ୍ଭ କରିଦେଇଛନ୍ତି। ଆପଣ ଜାଣିଥିବେ ସମ୍ବଲପୁର ଲୋକସଭା କ୍ଷେତ୍ର ଅଧୀନରେ ଥିବା 7 ଯେଉଁ ବିଧାନସଭା କ୍ଷେତ୍ର ରହିଛି, 7ଟି ବିଧାନସଭା କ୍ଷେତ୍ରରେ ମଧ୍ୟ ମାରାଥନ କାର୍ଯ୍ୟକ୍ରମ ରଖୁଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ତା ସହିତ ପ୍ରଣବ ପ୍ରକାଶ ଦାସ।
ହୁଁ ହୁଁ
ଆପଣ ଯେଉଁ 7ଟି ବିଧାନସଭା କ୍ଷେତ୍ର ରହିଛି, ସମ୍ବଲପୁର, କୁଚିଣ୍ଡା, ରେଢ଼ାଖୋଲ, ରେଙ୍ଗାଳି ଏବଂ ଛେଣ୍ଡିପଦା, ଆଠମଲ୍ଲିକ ଏବଂ ଯେଉଁ ରହିଛି ଦେବଗଡ଼, ଏଇ 7ଟି କନଷ୍ଟିଚୁଏନ୍ସିର ଯଦି 2019 ନିର୍ବାଚନର ଫଳାଫଳକୁ ଦେଖିବା ତାହେଲେ ଭାରତୀୟ ଜନତା ପାର୍ଟି ଖାତାକୁ ଲୋକସଭା ସିଟ୍ ଆସିଥିଲା, କିନ୍ତୁ ବିଧାନସଭାରେ ମଧ୍ୟ ଭଲ ପ୍ରଦର୍ଶନ କରିଥିଲା। ସମ୍ବଲପୁର ଯଦି ସଦର କଥା କହିବା, ଜୟନାରାୟଣ ମିଶ୍ର ଜିତିଥିଲେ ଏବଂ ରେଙ୍ଗାଳି ଯଦି କଥା କହିବା ସେଠି ମଧ୍ୟ ଭାରତୀୟ ଜନତା ପାର୍ଟିର ନାଉରୀ ନାୟକ ଜିତିଥିଲେ, ଦେବଗଡ଼ରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଜିତିଥିଲେ ଏବଂ କୁଚିଣ୍ଡାରେ ଭଲ ପ୍ରଦର୍ଶନ କରିଥିଲେ, ଖୁବ୍ କମ୍ ବ୍ୟବଧାନରେ ଭାରତୀୟ ଜନତା ପାର୍ଟି ହାରିଥିଲା।
ହୁଁ ହୁଁ ସୁଭାଷ ପାଣିଗ୍ରାହୀ, ହଁ, ହୁଁ
ତେଣୁ କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟିର ସେଠି ପକେଟ ଭୋଟ ରହିଛି, ସଂଗଠନ ମଜବୁତ ରହିଛି, ତେଣୁ ଧର୍ମେନ୍ଦ୍ର ପ୍ରଧାନ ସେଠୁ ଚେହେରା କରାଯାଇଛି।
ହୁଁ
ଅନ୍ୟପଟେ ଯଦି ପ୍ରଣବ ପ୍ରକାଶ ଦାସଙ୍କ କଥା କହିବା ତାହେଲେ ସେଠି ବିଧାୟକ ପଶ୍ଚିମ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର 5 ଲୋକସଭା କ୍ଷେତ୍ରରେ ଭାରତୀୟ ଜନତା ପାର୍ଟି କ୍ଲିନ୍ ସୁଇପ୍ କରିଥିଲା ସତ, କିନ୍ତୁ ପାଖାପାଖି ଯେଉଁ ଭାରତୀୟ ଜନତା ପାର୍ଟିକୁ ଚେକ୍ ଦେବାରେ ବିଧାନସଭା କ୍ଷେତ୍ରରେ ସଫଳ ହୋଇଥିଲା ବିଜୁ ଜନତା ଦଳ। ତେଣୁ ଏଥର କିଭଳି ଭାବରେ ଲୋକସଭା କ୍ଷେତ୍ରରେ ମଧ୍ୟ ବିଜୁ ଜନତା ଦଳ ସଫଳ ହେବ ଏବଂ ସମ୍ବଲପୁର ସିଟ୍କୁ ହାତେଇବ, ସେଥିପାଇଁ ଏବେଠୁ ତାର ମାରାଥନ ପ୍ରଚାର ଆରମ୍ଭ କରିଦେଇଛନ୍ତି।
ଦୁଷ୍ମନ୍ତ, କଥା ହେଉଛି ଗୋଟେ ପଟେ ଯଦି ଧର୍ମେନ୍ଦ୍ର ପ୍ରଧାନ ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି, ସେପଟେ ବିଜୁ ଜନତା ଦଳ ମଧ୍ୟ ଦୁର୍ବଳ ପ୍ରାର୍ଥୀଙ୍କୁ ଦେଇନି।
ଆପଣ ଜାଣିଥିବେ ଯେ ଗୋଟେ ପଟେ
ଏଠି ପ୍ରଣବ ପ୍ରକାଶ ଦାସ ସଂଗଠନର ସମ୍ପାଦକ ଏବଂ ପୂର୍ବରୁ ସମ୍ବଲପୁର ପର୍ଯ୍ୟବେକ୍ଷକ ମଧ୍ୟ ରହିଛନ୍ତି, ତାଙ୍କୁ ମଧ୍ୟ ପ୍ରାର୍ଥୀ କରାଯାଇଛି। ତେଣୁ ଯେଉଁ ପ୍ରାର୍ଥୀ ବା କ୍ୟାଣ୍ଡିଡେଟ୍ ରହିଛନ୍ତି, ଇଏ ପୁରା ପ୍ରଭାବଶାଳୀ କ୍ୟାଣ୍ଡିଡେଟ୍ ରହିଛନ୍ତି। କିନ୍ତୁ ଆଉ କ'ଣ ଆହ୍ୱାନ ଉଭୟ ବିଜେପି ବିଜେଡି ପାଇଁ ରହୁଛି ସମ୍ବଲପୁର ଲୋକସଭା କ୍ଷେତ୍ରରେ?
ନିଶ୍ଚିତ ଭାବରେ ଆପଣ ଯେଉଁ କଥା କହୁଥିଲେ ଯେ ସାଙ୍ଗଠନିକ ଦୃଷ୍ଟିକୋଣରୁ ଏବଂ ଭୋଟ ପଏଣ୍ଟ ଅଫ୍ ଭ୍ୟୁରୁ ଯଦି ଦେଖିବା, ତାହେଲେ ବିଜୁ ଜନତା ଦଳ ମଧ୍ୟ ଷ୍ଟ୍ରଙ୍ଗ ପୋଜିସନରେ ଅଛି ଏବଂ 2019 ନିର୍ବାଚନର ଯଦି ଫଳାଫଳକୁ ଦେଖିବା, ତାହେଲେ ଭାରତୀୟ ଜନତା ପାର୍ଟି ମଧ୍ୟ ଭଲ ପ୍ରଦର୍ଶନରେ, ଭଲ ସ୍ଥିତିରେ ରହିଛି।
ହଁ, ଓକେ।
ତେଣୁ କୋଉଠି ନା କୋଉଠି ରାଜନୈତିକ ସମୀକ୍ଷକ କଥା କୁହନ୍ତୁ, ଗ୍ରାଉଣ୍ଡ ଜିରୋ କଥା ଯଦି କଥା କହିବା, ତାହେଲେ ଉଭୟ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ, ଅର୍ଥାତ୍ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଷ୍ଟ୍ରଙ୍ଗ ପୋଜିସନରେ ଅଛନ୍ତି ଏବଂ ପ୍ରଣବ ପ୍ରକାଶ ଦାସ ମଧ୍ୟ ଷ୍ଟ୍ରଙ୍ଗ ପୋଜିସନରେ ରହିଛନ୍ତି। ବର୍ତ୍ତମାନ ଯେଉଁ 24 ନିର୍ବାଚନକୁ ନେଇ କିଏ କେଉଁ ଷ୍ଟ୍ରାଟେଜି ଆପଣାଉଛି, ଲୋକଙ୍କ ପାଖକୁ କିଭଳି ଭାବରେ ପ୍ରଚାର ମଇଦାନରେ ଓହ୍ଲାଉଛନ୍ତି, ଲୋକେ କାହା ଉପରେ ଭରସା କରୁଛନ୍ତି, ଇଏ ବଡ଼ କଥା।
ତ ଭାରତୀୟ ଜନତା ପାର୍ଟି 2019ରେ ଯେହେତୁ ତିନୋଟି ଆସେମ୍ବଲି ସେଗମେଣ୍ଟରେ ଏଠୁ ଜିତାପଟ ହାସଲ କରିଥିଲା, ତେଣୁ କନଫିଡେନ୍ସ ମଧ୍ୟ ହାଇ ରହିଛି।
ସବୁ ସମୟରେ ଯଦି ଆପଣ ଜାଣିଥିବେ ଯେ ଶେଷ ମୁହୂର୍ତ୍ତ ବା ଲଢ଼େଇର
ଲୋକସଭା ନିର୍ବାଚନ ମଧ୍ୟ ବିଜୟ ହାସଲ କରିଥିଲା। ତେଣୁ ଏଥର ଧର୍ମେନ୍ଦ୍ର ପ୍ରଧାନ ଯେହେତୁ ମଇଦାନକୁ ଓହ୍ଲାଇଛନ୍ତି, ଦଳ ଏଠୁ ନିଶ୍ଚିତ ଜିତାପଟ ପାଇଁ ବା ବିଜୟ ହାସଲ କରିବା ପାଇଁ ପୁରା ଜୋର ଲଗାଇ ଦେଇଛି ଏବଂ ବିଜେଡି ବି ପଛରେ ନାହିଁ, ପ୍ରଣବ ପ୍ରକାଶ ଦାସ ପ୍ରାର୍ଥୀ ହୋଇଛନ୍ତି। ଅଜେଶ ମୋର ସହଯୋଗୀ ମଧ୍ୟ ନ୍ୟୁଜ୍ ରୁମ୍ ରହିଛନ୍ତି। ଅଜେଶ, ସମ୍ବଲପୁର ଆସନ ବାବଦରେ ଆମେ ଆଲୋଚନା କରୁଥିଲେ, ୟା ପରେ ଯଦି ଆଉ ଗୋଟେ ବଡ଼ ବା ପ୍ରମୁଖ ଆସନ କୁହାଯିବ, ତାହା ହେଉଛି ଭୁବନେଶ୍ୱର ଲୋକସଭା ଆସନ। ଏବଂ ଭୁବନେଶ୍ୱର ଲୋକସଭା ଆସନ ବା ରାଜ୍ୟର ଷ୍ଟେଟ୍ କ୍ୟାପିଟାଲ ସିଟ୍କୁ ଦଖଲ କରିବା ପାଇଁ ଉଭୟ ବିଜେଡି ଏବଂ ବିଜେପି ପ୍ରୟାସ ଆରମ୍ଭ କରିଦେଇଛନ୍ତି, ପ୍ରଚାର ଆରମ୍ଭ ହୋଇଗଲାଣି। ଏବେ ସୁଦ୍ଧା ସମୀକରଣ କ'ଣ କହୁଛି, କାହିଁକି ବିଜେପି ବିଜେଡି ଭିତରେ ଏଠି କଡ଼ା ଲଢ଼େଇ ହେବ ବୋଲି କୁହାଯାଉଛି?
ନିଶ୍ଚିତ ଭାବେ ଦେଖନ୍ତୁ, ରାଜ୍ୟର ମର୍ଯ୍ୟାଦାଜନକ ଆସନ ମଧ୍ୟରୁ ଆପଣ ଯଦି ଦେଖିବେ ଭୁବନେଶ୍ୱର ଆସନଟି ଅନ୍ୟତମ ରହୁଛି। କାରଣ ଏଠି ସାରା ରାଜ୍ୟର ନଜର ଅଟକିଥାଏ ଏଇ ଯେଉଁ ଭୁବନେଶ୍ୱର ଉପରେ, ବିଶେଷ କରି ଲୋକସଭା ଉପରେ, କାହିଁକିନା ରାଜ୍ୟର ରାଜଧାନୀ, ତେଣୁ ସମସ୍ତଙ୍କର ଗୋଟେ ନଜର ଏଇଠି କେନ୍ଦ୍ରୀଭୂତ ହୋଇଥାଏ। ଆଉ ଏଥର ମଧ୍ୟ ଏଭଳି ଦେଖିବେ ଦୁଇ ଜଣ ପ୍ରାର୍ଥୀ ମଇଦାନକୁ ଓହ୍ଲାଇଛନ୍ତି, ଯାହାକୁ ନେଇ ବିଗତ କିଛି ଦିନ ମଧ୍ୟ ଚର୍ଚ୍ଚା ବଢୁଛି। ଏକଦା ବିଜେଡିର ଗଡ଼ ମଧ୍ୟ କୁହାଯାଉଥିଲା ଭୁବନେଶ୍ୱର ଲୋକସଭା କ୍ଷେତ୍ର ବିଜେଡିର ଗଡ଼ କୁହାଯାଉଥିଲା, କିନ୍ତୁ ଗତଥର ଦେଖିବେ 2019ରେ ଅଚାନକ ଆଇଏଏସ୍ ଅପରାଜିତା ଷଡ଼ଙ୍ଗୀ ବନାମ ଆଇପିଏସ୍ ଅରୂପ ପଟ୍ଟନାୟକ ମଧ୍ୟ ଯେଉଁ ଲଢ଼େଇ ହୋଇଥିଲା, ସେଠି ଅପରାଜିତା ଷଡ଼ଙ୍ଗୀ ଦେଖିବେ ବାଜି ମାରିଥିଲେ ଏବଂ ଦେଖିବେ ସେଇ ଯେଉଁ ରେକର୍ଡକୁ ମଧ୍ୟ ବ୍ରେକ୍ କରିଥିଲେ, ଅର୍ଥାତ୍ ବିଜେଡିର ଯେଉଁ ବିଜୟ ରେକର୍ଡ ଥିଲା ତାକୁ ମଧ୍ୟ ବ୍ରେକ୍ କରିଥିଲେ। କିନ୍ତୁ ଏଥର ଦେଖିବେ 7ଟି ଲୋକସଭା କ୍ଷେତ୍ର ବିଧାନସଭା କ୍ଷେତ୍ର ଦେଖିବେ ବିଜେଡି 6ଟି ହାତେଇଥିଲା, କଂଗ୍ରେସ ଗୋଟେ ହାତେଇଥିଲା ସତ, କିନ୍ତୁ ଲୋକସଭା କ୍ଷେତ୍ରକୁ ଦଖଲକୁ ନେଇଥିଲା ବିଜେପି ଆଉ ଅପରାଜିତା ସେଠିକି ଫାଷ୍ଟ ଏଣ୍ଟ୍ରିରେ ସକ୍ସେସ୍ ହୋଇଥିଲେ। କିନ୍ତୁ ଏବେ ଦେଖିବେ ଚିତ୍ର ହୁଏତ ବଦଳିଛି। ବିଜେଡି ଦେଖିବେ ଯେଉଁ କିଛି ତ୍ରୁଟି କରିଥିଲା, ଅର୍ଥାତ୍ 2019 ନିର୍ବାଚନରେ ସେ ତ୍ରୁଟିକୁ ସୁଧାରିବାକୁ ଏକଦମ ପ୍ରୟାସ ମଧ୍ୟ କରିଛି। କାରଣ ସେଠି କୁହାଯାଉଥିଲା ଯେ କଂଗ୍ରେସ ଭୋଟ ଗୋଟେ ବଡ଼ ଫ୍ୟାକ୍ଟର ଥିଲା। ସେଠି ଆପଣ ଦେଖନ୍ତୁ ବୋଲଗଡ଼ ବେଗୁନିଆ ଅଞ୍ଚଳ ଦେଖିବେ କଂଗ୍ରେସ ଭୋଟ ସେଠି ମଧ୍ୟ ପାଖାପାଖି 60,000 ଭୋଟ ମଧ୍ୟ କଂଗ୍ରେସ ପ୍ରାର୍ଥୀ ଯେ ବିଧାନସଭା ପ୍ରାର୍ଥୀ ଥିଲେ ସେ ମଧ୍ୟ ପାଇଥିଲେ। ଏପଟରେ ଜଟଣୀରୁ ଦେଖିବେ ସୁର ରାଉତରାୟ ମଧ୍ୟ ଜିତିଥିଲେ। ଏକ ପ୍ରକାର କୁହାଯାଉଥିଲା ଯେ ଅପରାଜିତାଙ୍କ ଖାତାକୁ କଂଗ୍ରେସ ଭୋଟ ଗୁଡ଼ିକ ପ୍ରାୟ ଚାଲି ଯାଇଥିଲା, କାରଣ ଲୋକସଭା କ୍ଷେତ୍ରରେ କଂଗ୍ରେସ ପ୍ରାର୍ଥୀ ଦେଇନଥିଲା, କାରଣ ବାମ ଦଳ ସହିତ ଦେଖିବେ ସେଠି ମେଣ୍ଟ ହୋଇଥିଲା। ଏଭଳି ସ୍ଥିତିରେ ଯେତେବେଳେ ଏଥର ଦେଖିବେ ମନ୍ମଥ ରାଉତରାୟଙ୍କୁ ବିଜେଡି ଏଠି ପ୍ରାର୍ଥୀ କରିଛି ଏବଂ ଏଭଳି ଏକ ଉଚ୍ଚ ଶିକ୍ଷିତଙ୍କୁ ଯେତେବେଳେ ଯୁବ ଚେହେରାଙ୍କୁ ସାମ୍ନାକୁ ଆଣିଛି, ଏଠି ହୁଏତ ବିଜେଡି ଅପରାଜିତାଙ୍କୁ ଚେକ୍ ଦେବା ପାଇଁ କୁହାଯାଉଛି ଏ ଷ୍ଟ୍ରାଟେଜି, ଅର୍ଥାତ୍ ଏ ଗେମ୍ ପ୍ଲାନ୍ ମଧ୍ୟ କରିଛି।
ତ ବିଜେଡି ସଂଗଠନ ତା ସହିତ କଂଗ୍ରେସ ଭୋଟ ଯଦି ବିଜେଡି ଖାତାକୁ ଆସେ, ଏଠି ବିଜେଡି ମଧ୍ୟ କଡ଼ା ଫାଇଟ୍ ଦେବ ବୋଲି କୁହାଯାଉଛି ଭୁବନେଶ୍ୱରରେ ଅପରାଜିତା ଷଡ଼ଙ୍ଗୀଙ୍କୁ।
ୟାର ଭିତରେ ଆପଣ
କାରଣ ଗଲାଥର ଅପରାଜିତା ଷଡ଼ଙ୍ଗୀ ଏଠୁ ଜିତାପଟ ହାସଲ କରିଥିଲେ, ବିଜୟ ହାସଲ କରିଥିଲେ। ଭୁବନେଶ୍ୱର, କଟକ, ପୁରୀ ଏହି ତିନୋଟି ଲୋକସଭା ଆସନ ଖୁବ୍ ଗୁରୁତ୍ୱପୂର୍ଣ୍ଣ ଉଭୟ ବିଜେପି ଏବଂ ବିଜେଡି ପାଇଁ। କାହିଁକି ଏବଂ ଲଢ଼େଇ ଏଥର କେମିତି ହେବ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଭୁବନେଶ୍ୱରରେ ପ୍ରଥମ ଥର ପାଇଁ ଗତ ଥର ବିଜେପି ବିଜୟ ଲାଭ କରିଥିଲା ଏବଂ ସମସ୍ତ ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ଅପରାଜିତା ଷଡ଼ଙ୍ଗୀ ରାଜନୀତିରେ ସମ୍ପୂର୍ଣ୍ଣ ନୂଆ ଥିଲେ ଏବଂ ତାଙ୍କରି ଦଳର ଗୋଟେ ପ୍ରଭାବଶାଳୀ ଗୋଷ୍ଠୀ ମଧ୍ୟ ତାଙ୍କୁ ବିରୋଧ କରୁଥିଲା ଏବଂ ବିଜେଡ଼ିର ସଂଗଠନ ଏଠି ବେଶ ଦୃଢ଼। ଏବଂ ବିଧାନସଭା ନିର୍ବାଚନ ମଣ୍ଡଳୀ କଥା ଯଦି ଦେଖିବେ, ଯେଉଁ ଲୋକସଭା ଆସନ ଅନ୍ତର୍ଗତ ଯେଉଁ 7ଟି ବିଧାନସଭା ଆସନ ଆସୁଛି, ସେଥିରୁ ଗୋଟାକରେ ମଧ୍ୟ ବିଜେପି ଜୟଲାଭ କରିନଥିଲା, ତା ସତ୍ତ୍ୱେ ସେ ନିର୍ବାଚିତ ହେଇଥିଲେ। ଏବଂ ବର୍ତ୍ତମାନ ମୁଁ ଭାବୁଛି ତାଙ୍କର ଆହୁରି ଟିକେ ସଶକ୍ତ ହେଇଛନ୍ତି ସିଏ। 5 ବର୍ଷର ଟ୍ରାକ୍ ରେକର୍ଡ଼ ତାଙ୍କର ଅଛି। ବରାବର ସେ ନିଜ ନିର୍ବାଚନ ମଣ୍ଡଳୀ ସହିତ ପ୍ରତ୍ୟକ୍ଷ ସମ୍ପର୍କ ବଜାୟ ରଖିଛନ୍ତି ଏବଂ ନିଜର ସ୍ୱତଃପ୍ରବୃତ୍ତ ଭାବେ ତାଙ୍କର ରିପୋର୍ଟ କାର୍ଡ଼ ପ୍ରସ୍ତୁତ କରିଛନ୍ତି ଏବଂ ଲୋକ ସମ୍ପର୍କ ତାଙ୍କର ନିରବଚ୍ଛିନ୍ନ ଭାବରେ ବଜାୟ ରଖିଛନ୍ତି ନିର୍ବାଚନ ମଣ୍ଡଳୀ।
କିନ୍ତୁ ଗଲାଥର ଯେଉଁ ସ୍ପ୍ଲିଟ୍ ଭୋଟିଂ ହେଇଥିଲା ବା ବିଧାନସଭାରେ ବିଜେଡ଼ିକୁ ଭୋଟ ମିଳିଥିଲା କିନ୍ତୁ ଲୋକସଭାରେ ବିଜେପିକୁ ଭୋଟ ମିଳିଥିଲା, ଯେମିତିକି ଭୁବନେଶ୍ୱର ଉଦାହରଣ ସ୍ୱରୂପ, ଏଥର ତ ବିଜେଡ଼ି ବୋଧହୁଏ ସେଥିପାଇଁ ସଚେତନ ହେଇଛି ଏବଂ କୋର୍ସ କରେକ୍ସନ କରିଛି। ନିଜେ ବିକେ ପାଣ୍ଡିଆନ ମଧ୍ୟ କହୁଛନ୍ତି କି ଏଥର ସବୁ ବିଧାନସଭା ଏବଂ ଲୋକସଭା ଆସନରେ ନବୀନ ପଟ୍ଟନାୟକ ଓ ଶଙ୍ଖ ଚିହ୍ନ ଦେଖି ହିଁ ଭୋଟ ଦିଅନ୍ତୁ, ଲୋକମାନଙ୍କୁ ଅପିଲ କରୁଛନ୍ତି।
କହୁଥିଲେ 147 ବିଧାନସଭା ଆସନରୁ ନବୀନ ପଟ୍ଟନାୟକ ଲଢ଼ୁଛନ୍ତି ବୋଲି। ପାଣ୍ଡିଆନ ହୁଏତ ସେତେବେଳେ କହିନଥିବେ, କାହିଁକିନା ସେ ସରକାରୀ ଅଫିସର ଥିଲେ ସେତେବେଳେ, କିନ୍ତୁ ତାଙ୍କ ଦଳର ଅନ୍ୟ ନେତାମାନେ ସେ କଥା କହିଛନ୍ତି ଯେ ସବୁ ଆସନରୁ ମୁଖ୍ୟମନ୍ତ୍ରୀ ନିଜେ ଲଢ଼ୁଛନ୍ତି ବୋଲି ଭାବିକିରି ଆପଣ ଭୋଟ ଦିଅନ୍ତୁ, ଏବଂ ସେଇ ଅନୁସାରେ ବି ଭୋଟିଂ ହେଇଛି, ଯେଉଁଥିପାଇଁ କି 110 ସିଟ୍ 12 ସିଟ୍ ତାଙ୍କୁ ମିଳିଥିଲା ବିଧାନସଭାରେ।
ହୁଁ ହୁଁ ଓକେ ହଁ ହଁ
ଏବଂ ଗତଥର ଯେଉଁ ସ୍ପ୍ଲିଟ୍ ଭୋଟିଂ ଆମେ ଦେଖିବାକୁ ପାଇଲେ, ବିଶେଷ କରି ଭୁବନେଶ୍ୱର ଆଉ ବରଗଡ଼ ନିର୍ବାଚନ ମଣ୍ଡଳୀ କଥା ମୁଁ କହିବି, ଯେଉଁଠି ଗୋଟିଏ ମଧ୍ୟ ବିଧାନସଭା କ୍ଷେତ୍ର ଭିତରେ ବିଜୟ ଲାଭ ନ କରିକିରି ବିଜେପି ସେ ଦୁଇଟି ସିଟ୍ ଜିତିଥିଲା।
ହଁ ହଁ
ସେଇ ପ୍ୟାଟର୍ନ ମୋରଲେସ୍ ଏଥର ମଧ୍ୟ ଦେଖିବାକୁ ମିଳିବ ବୋଲି ମୋର ବିଶ୍ୱାସ।
ହୁଁ
ଏବଂ ପୁରୀରେ ମୁଁ ଭାବୁଛି ଯେ ଯେହେତୁ ଅରୂପ ପଟ୍ଟନାୟକ ଗତଥର ମାତ୍ର 23,000 ଭୋଟରେ ହାରି ଯାଇଥିଲେ, ତେଣୁକରି କାହିଁକି ତାଙ୍କୁ ଏଠି ଭୁବନେଶ୍ୱରରୁ ଆଉ ଥରେ ପ୍ରାର୍ଥୀ ନ କରାଯାଇ ତାଙ୍କୁ ପୁରୀ ପଠାଗଲା, ତାର କୌଣସି ଯୁକ୍ତି ମୁଁ ପାଉନାହିଁ। ଏବଂ ସମ୍ପୂର୍ଣ୍ଣ ନବାଗତଙ୍କୁ ଜଣକୁ ଆଣିକିରି ପ୍ରାର୍ଥୀ କାହିଁକି କରାଗଲା?
ହୁଁ ହୁଁ
ମୁଁ ଭାବୁଛି ଅରୂପ ପଟ୍ଟନାୟକ ବା ଏପରିକି ପ୍ରସନ୍ନ ପଟ୍ଟଶାଣୀ ଯିଏକି ଏଠୁ 5 ଥର ନିର୍ବାଚିତ ହେଇକିରି ଯାଇଛନ୍ତି, ସିଏ ହୁଏତ ଅପରାଜିତାଙ୍କୁ ମୁଁ ଭାବୁଛି ବେଶୀ କଡ଼ା ଟକ୍କର ଦେଇପାରିଥାନ୍ତେ।
ହଁ ଆଜ୍ଞା।
ତାଙ୍କର ବିଜେଡ଼ିର ତାଙ୍କର କ'ଣ ରଣନୀତି ଥିବ ସ୍ପଷ୍ଟ ଜଣା।
ତ ଆପଣ ଯେଉଁ କଥା କହୁଛନ୍ତି କି ଏ 6 ଲୋକସଭା ଆସନରେ ଯେଉଁ ପ୍ରାର୍ଥୀ ବିଜୁ ଜନତା ଦଳର ପୂର୍ବଥର ଥିଲେ, ଏଥର ପୁରା 6ଟି ଆସନରେ ପ୍ରାର୍ଥୀ ବଦଳିଛି ଏବଂ କିଛି କିଛି ଜାଗାରେ ଆମଦାନୀ ନେତାଙ୍କୁ ମଧ୍ୟ ପ୍ରାର୍ଥୀ କରିଛି। ତ ଏଠି 6ଟି ଲୋକସଭା ଆସନରେ ଯେଉଁ ଏକ୍ସପେରିମେଣ୍ଟ କରିଛି ବିଜୁ ଜନତା ଦଳ, ରେଜଲ୍ଟ କ'ଣ ମିଳୁଛି ଏବଂ ଏ 6 ଲୋକସଭା ଆସନରେ ରୋଚକ ଲଢ଼େଇ ହେବ ବୋଲି ସମସ୍ତେ ମଧ୍ୟ ଆଶା ରଖିଛନ୍ତି ବା ନଜର ରଖିଛନ୍ତି ଏବଂ ପରସ୍ପରର ପ୍ରତିପକ୍ଷ ବା ବିପକ୍ଷ ହିସାବରେ କିଭଳି ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଲଢ଼େଇ କରୁଛନ୍ତି ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସନ୍ଦୀପ ସାହୁ ଆମକୁ ସମୟ ଦେଇଥିବାରୁ, ଆଲୋଚନାରେ ଭାଗ ନେଇଥିବାରୁ। ଆମ ସହିତ ଦୁଷ୍ମନ୍ତ ଏବଂ ଅଜେଶ ମଧ୍ୟ ରହିଥିଲେ। ବହୁତ ବହୁତ ଧନ୍ୟବାଦ ଦୁଷ୍ମନ୍ତ ଓ ଅଜେଶ ଆପଣଙ୍କ ସମୟ ପାଇଁ।